ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ ଏଇଟା 8:30। ଆଉ ଚାଲୁନ୍ ଆଜିର ଭିଡ଼ିଓ କି ଇନୁ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି, ଯାହା ବି ପାରମି, ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଖାଲି ଆପଣମାନେ ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍, ଏତ୍କି ରିକ୍ୱେଷ୍ଟ କରୁଛେ। ଟିକେ ସପୋର୍ଟ କରୁନ୍। ଆପଣମାନଙ୍କର ବ୍ଲେସ୍, ଆପଣମାନଙ୍କର ଭଲ ପାଇବା ମୋର ଚ୍ୟାନେଲ୍ ପ୍ରତି ବଢ଼ି ବଢ଼ି ଯାଉ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଆଉ ଆଜିର ବ୍ଲଗ୍ ତ ଦେଖୁନ୍ ରନ୍ଧାଘରେ ହିଁ ଆରମ୍ଭ କରିଛେ, କାହେଲେ କି ରନ୍ଧାଘରେ କାମଧାମ ଚାଲିଛି। ଆଉ ନାସ୍ତା ବନାବାର ଲାଗି ବାହାରି ପଡ଼ିଲିନ। ନାସ୍ତାରେ କାଣା ବନଉଛେ ଚାଲୁନ୍ ଦେଖାଉଛେ। ସକାଳୁ ସକାଳୁ ତେଲ କଢ଼େଇ ବସେଇଦେଲିନ, କଢ଼େଇର ତେଲ ବି ଗରମ ହେଇଗଲାନ। ଆଉ ଏଇଟା ଦେଖୁନ୍ ଚାଉଳ ପିଠଉ ଛାନମା ଆଜି ଚାଉଳ ବରା। ଆମର ବଲାଙ୍ଗୀରରେ ତ ଫେମସ୍ ହେ ଚାଉଳ ବରା। ସିଆଡ଼େ କ୍ଷୀର ବି ସରିଯାଇଥିଲାନି ସକାଳୁ ସକାଳୁ, ହୋତା ଆଜ୍ଞା ଯାଇକିରି ଛକୁ ଓମଫେଡ଼ଟେ ଧରି ଆନିଛନ୍, ତ ବସେଇ ଦେଇଛେ। ତେଲ ଟିକେ ଗରମ ହେଇଯାଇଥିଲା, ତ ଭାବିଲି ପହେଲା ଟିକେ ନ ଦେଇଦଉଁ, ତାରପରେ ଭଲକେ ଦେମା, ନହେଲେ ଭଲ୍ ନାଇଁ ହୁଏ। ମାନେ ଦୁଇ ଚାରିଟା ଦେଇଦେଲେ ନା ତେଲ ଯେତ୍କି ଗରମ ରହିବାର କଥା ରହିଯିବା। ଦୁଇ ଚାରିଟାକେ ପହେଲା ଉଲ୍ଟି ଦେଲି ଆଉ ଫେର୍ ବସେଇଦେଲି। ଆଉ ବରାକେ ଯେତେବେଳେ ପକେଇ ଦେସି, ପହେଲା ୟୁଜ୍ କରସି ପିଠା ପାତିଆ। ପିଠା ପାତିଆରେ ଭଲ୍ କରି ଏନ୍ତା ଲେହେଟେଇ ହେବା ବୋଲିକରି ତାରପରେ ଯାକେ ମୁଇଁ ଛଣା ଚଟୁ ଧରସି। ବରା କେନ୍ତା ସୁନ୍ଦର ଫୁଲି ଫୁଲିକିରି ହେଇଛେ ନା। ତାର ଲାଗି ଫେର୍ ଚଟନି ଟିକେ ସଜ କଲେ ଯାକି। ଫତେ ଆଜ୍ଞା ତ କହୁଥିଲେ ତେନ୍ତୁଳି ଚଟନି କରିଦେବ ବୋଲିକିରି, ବାକି ପ୍ରତି ଟିକେ ମନେ କରି ତେନ୍ତୁଳି ଚଟନି। ତ ବାଟିଦେମା ଟିକେ ଟମାଟୋ, ଧନିଆ ପତର ଅଛି, କଞ୍ଚା ମିର୍ଚା, ଲେସୁନ, ଆମକସି ଅଦା ଆଉ ସବୁ ଦେଇଦେମା ଆଉ ବାଟିଦେମା ଚଟନି ଟିକେ। ଗୋଲ ଗୋଲ ଚାଉଳ ବରା ରେଡ଼ି। ଟମାଟୋ ଟିକେ ବାହାର କରିଛେ ଚଟନି ବାଟମା ବୋଲିକିରି। ଏଇଟା ଚାଉଳ ବରା ହେଇଗଲା। ସର୍ ଯାଇକିରି ବାଟି ଆଇଲି ଶିଲେ ଟମାଟର ଚଟନି। ମଗମଗେଇ ଯାଉଛେ, କାଁ ହେଲେ କୁହନ୍ତ ଲେସୁନ ଟିକେ ବାଗି ପଡ଼ିଛେ ଆଉ ବେଶୀ କରି ବେଲା ଆମକସି ଅଦା ଆଉ ଧନିଆ ପତର ବାସ୍ନା ପୁରା ମଗମଗେଇ ଯାଉଛେ। ତ ରେଡ଼ି ହେଇଗଲା ଟମାଟର ଚଟନି ବି ବରା ବି। ଚାଲୁନ୍ ପରସି ଦେମା। 10 ବାଜିଗଲାନ ଆଉ ଖରା ଦେଖିକିନା ମୁଇଁ ଧରି ଆଣିଲି ଆଚାରକେ ବାହାରକେ। ଚାଲ ଆଚାର କେନ୍ତା ହେଇଛେ ଦେଖାଉଛେ। ଦେଖୁନ୍ କେନ୍ତା ସୁନ୍ଦର ହେଇଛି। ଆମେ ଯେତେ ପାନମୁହୁରି ଯେତେ ସୋରିଷ ଦେଇଥିଲା, ମେଥି ସବୁ ଯେନ୍ ମେଥି ସିନା ମାନେ କମ୍ ଦେଇଥିଲି, ପାନମୁହୁରି ସୋରିଷ ଯେତ୍କି ଦେଇଥିଲି ଇତାର ଲାଗି ଠିକ୍ ସଫିସିଏଣ୍ଟ ଝୋଳ ହେଇକରି ଅଛି। ମାନେ ଇତାର ସାଙ୍ଗେ ଯେତେବେଳେ ଲଟପଟ ହେଇଯିବା ନା ମସ୍ତ ଲାଗ୍ବା। ମଗମଗେଇ ଯାଉଛି ଆଚାର। ଚାଲ ଏଟାକେ ଢାପିଦେମା। ଭାତ ହେଇଗଲାନ, ଭାତ ଗାଳି ଗୁଲା ଦେଲି, ଡାଲି ଟିକେ ବସାମା ଆଉ କାଣା କାଣା ଟିକେ କର୍ମା। ଭାତ ସାଙ୍ଗେ ତ ଡାଲି ନିହାତି ଦରକାର ହେ କି ନାଇଁ? ଆଉ ଇ ଭିତରେ ଭାତ ବସେଇଥିଲି ଆଉ ଆମ୍ବ ଗୁଡ଼ା ଯୋଉ ଥିଲା ଟିକେ ଟିକେ ଏନ୍ତା ଲାଗି ଲାଗି ହେଇଥିଲା, ଏନ୍ତା ଟିକେ ଟିକେ ବେଲେ ସେଟାକେ ରହିଲେ ଖରାପ ହେଇଯିବା ଭାବିଲି। ଆଉ ସେଦିନ ଲେଖେନ୍ କଢ଼େଇରେ ଆଚାର ବନେଇ ଦଉଛେ। ଗୁଡ଼ ଦେଇଦେଲି, ଏଇଟା ବସେଇ ଦେଇଛେ ଦେଖୁନ୍। ଆଉ କିଛି ବି ନାଇଁ ଦେଇ, ଲୁଣ, ହଳଦୀ, ପାଞ୍ଚ ଫୁଟଣ ଟିକେ ଆଉ ଏଥି ଏକା ସବୁ ଦେଇ ଦେଇଛେ। ଦେଖୁନ୍ ଗୁଡ଼ ଏନ୍ତା ଗୁଡ଼ ନା ଏଥି ଏକା ପୁରା ଭେଦି ଯିବା। ତ ଲୁଣ ଟିକେ ବି ଦେଇଛେ, କାଁ ହେଲେ କି ଆମର ମିଠା ପୁରା ଏକଦମ ଆମ୍ବଟା ବହୁତ ମିଠା, ତ ଲୁଣ ଟିକେ ନାଇଁ ଦେଲେ ଖାଲି ମିଠା ମିଠା ଲାଗିଲେ ଭଲ ନାଇଁ ଲାଗେ ନା। ଛାଲି ବି ଦେଖୁନ୍ ପାଚଲାଟା କେନ୍ତି କି ଛାଲି ଛାଞ୍ଚମି ହେଲେ। ତ ଏଇଟାକେ ଚାଲୁନ୍ ହେଇଦମ୍।
ଟିକେ ଟିକେ ଘାଣ୍ଟି ଦେମା, ନାଇଁ ହେଲେ ତଳି ଲାଗିଯାଏସି ନା। ଇଆଡ଼େ ଗୁରସ୍ ବାଲା ଗୁରସ୍ ଆଣିଲେ ବେଲେ ବସେଇ ଦେଇଛେ। କେଡ଼େଟେ ଆଶା ଦେଖେଇକିରି ସବୁ ଫସ୍ ଫାସ୍। ବେଲେ ହେଟା କହୁଛେଁ, କାଲି ନେଇକେଁ ଯେଡ଼େ ସୁଧୁକା ଗଡି ହେଇଗଲା ଆଉ ପୁରା ଧୂଳି ଝଡ଼ ବାଗି ବି ହେଇଗଲା। ନାନୀ ଆଉ ମୁଇଁ ତ ବାହାରେ ଠିଆ ହେଇଥିଲୁ, ଠିଆ ବି ନାଇଁ ହେଇପାରିଲୁ। ଖାଲି ସେ ନାମ ବଡ଼ା ଦର୍ଶନ ଥୋଡ଼ା। ଘଡ଼ଘଡ଼ ଚଡ଼ ଚଡ଼ ଘଡ଼ଘଡ଼ ଚଡ଼ ଚଡ଼ ହେଇଗଲା ବୋଲଛନ୍। ବିଜୁଳି ଟିକେ ଦେଖେଇଦେଲା ଆଉ ସେ ଘିମିରି ବର୍ଷା ନାଇଁ କହେସନ୍ କେଁ, କୁଣି ଭୁରା କୁଣା ଭୁରି ଯେନ୍ ବୋଲସନ୍, ଏକଦମ୍ ଟିକେ ଟିକେ ଏନ୍ତା ପକେଇକିରି ମାଗୋ ଦିହେ ପଡ଼ଲା କି ନାଇଁ ପଡ଼ଲା ବି ଆମେ ଜାଣି ନାଇଁ ପାରଲୁ। ଝାଳ ପଛେ ଏତେ ପଡୁଛେ, ହେତ୍କି ଯଦି ହେଇଯାଇଥିତା ବର୍ଷା ବେଲେ ବି ବହୁତ ହେଇଯାଇଥିତା ବି ଲାଗୁଥିଲା। ବାକି ଆମେ ନାଇଁ ପାଇଲୁ। କିନ୍ତୁ ଗୁରସ୍ ବାଲା ଭାଇ ଆଜି କହୁଥିଲେ ତାଙ୍କର ଆଡ଼େ ପୁରା ବନେ ବର୍ଷିଲା, ମାନେ ବାଟେ ବାଟେ ଯେନ୍ ଢୁଡ଼ା ଢୁଡ଼ା ହେଇଥିସି, ହେନୁ ବି ପାଣି ଜମି ଯାଇଥିଲା। ହେଇଛେ ଯେନ୍ ଆଡ଼େ ବର୍ଷା ହଉଛେ ହଉଛେ। ବଲାଙ୍ଗୀର ବାସିନ୍ଦା ତ ତରସି ଗଲେନ ବର୍ଷାର୍ ଲାଗି, ବାକି ବର୍ଷା ନାଇଁ ହେବାର୍। ବାପା ଦେଖୁନ୍ ଗାଧେଇକିରି ପଳେଇ ଆଇଲେନ, ବସିଛନ୍। ବେଲେ ତାଙ୍କର୍ ଲାଗି ଚା ଟିକେ ବନାମା। ଫତେ ଆଜ୍ଞା ବି ଏଡ଼ିଟିଂରେ ଲାଗିଛନ୍। ସମିଆ ପାର୍ଟ 2 ଛାଡ଼ମା ଏଥର ଆଜିକାଲି ଭିତରେ। ତ ସେ ବି ଡାକୁଥିଲେ କାଏଁଥି ଲାଗି ଟିକେ ଦେଖା ଦୁଖି କରିଦେବେ କେଁ ବୋଲିକିରି ବୋଧେ। ବେଲେ ସେନ୍କି ବି ଟିକେ ଯିମା। ବାପାଙ୍କର ଲାଗି ଚା ହେଲେ ଫେର୍ ମତେ ବୋଲବେ ଜେଡ଼ି ମତେ ଟିକେ ଚା। ତ ଚା ଟିକେ ବି ନେମା ତାଙ୍କର୍ ଲାଗି। ବାକି ଯୋଉ ପହିଲା କାଣା ଯେ କହୁଛନ୍ ଟିକେ ଶୁଣି ଆମେ, ତାପରେ ବାପାଙ୍କର ଲାଗି ଚା ଟିକେ ବସାମା। କଢ଼େଇରେ ଯେନ୍ କଲି ସାଙ୍ଗେ ସାଙ୍ଗେ ଚା ଦେଖୁନ୍ ରେଡ଼ି ହେଇଗଲା। ଏଟା ଶୁଖିଗଲେ ଠିକ୍ ବହଳିଆ ବହଳିଆ ହେଇକିରି ହେଇଯିବା। ଗୁଡ଼ ଟିକେ ଅଧିକା ଦେଇଛେଁ ବୋଲିକିରି ଗୁଡ଼ ସରସ ଦିଶୁଛେ। ଆପଣଙ୍କୁ ଯେତେ ଇଚ୍ଛା ଲାଗ୍ବା ହେତେ ଦେଇପାରିବେ। ଇମାନେ ହେଦିନ ନା ଟିକେ ସେ ଝୋଲ୍ ଟିକେ ଥାଉ ଆଉ ଦିଅ, ଝୋଲ୍ ଟିକେ ଥାଉ ଆଉ ଦିଅ ବୋଲନ୍ ବେଲେ ମୁଇଁ କେନୁ ପାଇମି, ପୁରା ଶୁଖା କରିଦେଇଥିଲି। ହେଥିଲାଗି ଆଜି ଏନ୍ତା ଏକା କଲି। ଚାଲ, ରେଡ଼ି ହେଇଗଲା। ଏତକର ଡାଲି ଟିକେ ଯାଉଛେଁ ବସାମି, ଶାଗ ଟିକେ ତୁଲି ଯିମି। ପଲେଇ ଆଇଲି ବାରିଆଡ଼କେ। ଯୋଉ ଶାଗ ତୁଳମା ଆଜି। ଇଆଡ଼ର ଗଛ ମାନେ ଅଲଗା କେନ୍ କେନ୍ ନେଇକିରି ଯୋଗାଲେ ହେତା, ମତେ ଇଆଡ଼ଟା ଭଲ ନାଇଁ ଲାଗେ ତୁଲବାର୍ ଲାଗି।
ତୁଲି ଦିଅ, ଏଇଟା ବି ତୁଲି ଦିଅ।
ଇଆଡ଼ଟା ନା ତୁଲ, ଇଆଡ଼ଟା ତୁଲ ବୋଲେ ତୁଲ, ଇଆଡ଼ଟା ଥେଇ।
ହଁ, ଦୁଇ ଚାରିଟା ତୁଲି ଦିଅ। ବେଶୀ ନାଇଁ ତୁଲବ, କାଁ ହେବା?
ମୋର୍ ଶାଗ ମୁଇଁ ଏକଲା ଖାଇମି ବୋଲ। ସତ୍ କଥା, ରାନ୍ଧିକିରି ଫିକବାର ଯେତ୍କି ଦରକାର
ସେତ୍କି ତୁଲ।
ଘାସ ବହୁତ ହେଇଯାଉଛି। ଘାସ ବେଲେ କାଣା ଦୁବ।
ଦୁବ ଖୋଜୁଥିସ, ୟା ଦୁବ ଆସିଲେ।
ହଁ ପରେ ଇ ଦୁବ ହେନ୍ତା ଫେର୍ ନାଇଁ ଆସି। ମୁଇଁ ଯେନ୍ ସେ ପଜୁନ୍ତିଆ ବେଲେ ଅନା ହେଇଥିଲା, ଏନ୍ତାକି ଟିକେ ପକେଇ ଦେଇଥିଲି ଯେ।
ହୁଁ।
ହଁ, ଗୁଟେ ଦୁବ ନାଇଁ ଲାଗେ, 10ଟା ଦୁବ ବି ଗୁରୁବାର ଦିନ କେନ୍କେ ନେଇ ଯିବାର୍କେ ପଡୁଥିଲା। ଟିକେ ପକେଇଦେଲି ଯେ ସବୁଆଡ଼େ ହେଇଯାଇଛି। ସିଆଡ଼େ ଯେ ଡାଲି ଟିକେ ବସେଇଛେଁ ଯେ ସୁଁ ସୁଁ କରୁଛେ ମୋର୍ ପ୍ରେସର କୁକର୍। ଯେନ୍ ତୁଡ଼େ ଖରା ହେଲାନ ତ ବାବୁ। ମସ୍ତ ହେଇଛେ ଶାଗ ଲାଗି ନାଇଁ?
ହେଇଯିବା କେଁ ଯେ?
ଶାଗ ପୁରା ଏନ୍ତା ଏନ୍ତା ଟିକେ ହେଇଯାଏସି। ସେମାନଙ୍କୁ ଟିକେ ଟିକେ ତ ହେଲେ ଦେମା, ଅଜା ଟିକେ।
ହୁଁ, ଏମାନେ କେନେ ଖାଇସନ୍?
ଟିପେ ଟିପେ ଦେମା। ଯୋଉ ବୁଆଇ ଭିତରେ ଟିକେ ବସ୍ମା, ପୁରା କେନ୍ତା ଲାଗିଯାଉଛି। ଇ ବୁଆଇଟା କେତେବେଳେ ଭାଙ୍ଗି ଯାଇଛି ଗା?
ମୁଇଁ ଭାଙ୍ଗି ଦେଇଛି।
କେଁ ହେଲା ଯେ?
ହାଡ଼େ ଗଲା ବେଲେ ଭାଙ୍ଗିଛି।
ଭାଙ୍ଗି ଯାଇଛି ଯେ ଫେର୍ ଏଇଟା କେତେ ସୁନ୍ଦର ଅଛି, ଟିକେ ନ ଲାଗିଛି ଯେ।
ହଁ, କାଁ ହେଇଗଲା ହେଟା ତାର୍ ଶାଗ ଫଲବା ଯେ।
ତାର ଜୀବନ ଅଛି କେନ୍ତା ନି?
ହୁଁ।
ଆହା, ତାର ହାତ ଗୋଡ଼ ଭାଙ୍ଗଲା ଲେଖେନ୍ ଭାଙ୍ଗି ଦେଇଛନ୍ ଦେଖ ନ।
ଇନେ ବଡ଼ ବଡ଼ ପତର ଅଛି, ନେଇଯାଅ।
ମୁଁ ନାଇଁ ନିଏ ବୁଆ ହେନେ ଏଟା।
ହଁ, ଚାରିଟା ପତର ଅଛି, ନେଇଯିବ ବଡ଼ ବଡ଼ଟା।
ଆହା, ଦେଖ ଦେଖ ଦେଖ।
ସିଆଡ଼େ ବି ଅଛି, ଇନଟା ଥାଉ।
କରୁଛନ୍ ହିଆଡ଼େଟା।
ହୁଁ।
ଏ ଦେଖୁନ୍ ଦେଖୁନ୍, ବଢ଼ିଆ ଜିନିଷ ଗଛ ଟିକେ। ଗାଁ ଗହଳିରେ ଏଇଟା ସମସ୍ତେ ଜାଣିଥିସନ୍ କେଁ ଗଛ ଯେ। ଇଟା ହଉଛେ କଫ ଗଜରି ଗଛ। କଫ ହେଲେ ଟିକେ ଏଇଟା ଇ ଶାଗ ବେଲେ ଏଇ ପତରକେ ବି କିନି ବାଟିକିରି ରସ ପିଇସନ୍। ଆଉ ନେଇ ବେଲେ ଏଇଟା ଖୁଣ୍ଟି ଖୁଣ୍ଟିକି ଶାଗ ବି ଖାଇଲେ ଭାଜି ଶାଗ ଲେଖେନ୍ ଯେ ଖାଇପାରବେ, ସେଟା ବଢ଼ିଆ ଏ। ମାନେ କଫ ଛାଡ଼ି ଯାଏସି କହୁନ୍ ତ, କଫ ଗଜରି ଗଛ କହେସନ୍। ହନୁମାନ ମାନେ ମାକଡ଼ ମାନେ ବି ପରେ ଜାନିଛନ୍ ଇଟା ତାମାନେ କେତେ କାମ ଦେସି ଯେ।
ମାନେ ଯେନ୍ ମାକଡ଼ ମାନଙ୍କୁ ସେନ୍ତା ହେଇଥିସି କି ନି, ହେଟା ପରେ ଆନିକିରି କୁଞ୍ଚି କୁଞ୍ଚି ଦେସନ୍ ତାଙ୍କର୍ ମୁହେଁ, ମାନେ ମା ମାକଡ଼ ମାନେ।
ହେଟା କାଁ କରବ?
ଇଟା ନାଇଁ ଦେଖୁଛେ, ଏଇଟା ବି ପୋକ ଲାଗି ଯାଉଛି। ଇଟା ହଉଛି ପରେ ସେ ପ୍ରୋବ୍ଲେମଟା ଏ ଦେ।
ହଁ, ହେଟା କାଟିଦବ।
ଏ ଦେଖୁଛ କି ନାଇଁ?
ହଁ, ହେଟା ଘିଚି ଦିଅ।
ମୋର୍ ସବୁ ଗଛେ ଖରା ଲାଗି କି କାଏଁ ଥିଲେ ମୁଇଁ କହି ନାଇଁ ପାରବା। ଏଇ ଦେଖ, ଦେଖ, ଦେଖ।
ହୁଁ, ହେଟା କାଟିଦବ ବୋଲେ ନହେଲେ ମରିଯିବା, ସବୁ ଗଛ ମରିଯିବା।
ଇ ଗଛ, ସେ ଗଛ, ସବୁ ଗଛ ଏନ୍ତା ହେଇଯାଇଛେ। ହେଟା ଦେଖୁଥିଲି ଯେ ହେ କବଗଜରୀ ଗଛ ବି ଲାଗିଛି।
ହଁ।
ସବୁ ଗଛରେ ଲାଗ୍ସି ତ ହେଟା। ଆଉ ଆଜି କରିଛେ ମୁଗ ଡାଲି। ଆଉ ଇଆଡ଼େ ସେ ଆଚାର କେନ୍ତା ସୁନ୍ଦର ଶୁଖିକିରି ବଢ଼ିଆ ହେଇଯାଇଛେ ନି, ମସ୍ତ ହେଇଗଲା ଦେଖ। ଆଉ ହେଇଛେ ସନ୍ତୁଳା, ଆଳୁ, ଭେଣ୍ଡି, ବାଇଗଣ, ଫୁଟଣ ଟିକେ ଦେଇ ଦେଇଛେ, ଧନିଆ ପତର, ଲେସୁନ ଫୁଟେଇ ଦେଇଛେ। ଫୁଟନ ବେଲେ ପଞ୍ଚ ଫୁଟନ ନ। ଆଉ ରେଡ଼ି ହେଇଯାଇଛେ ସନ୍ତୁଳା ଡାଲି। ଆଜି ପୁରା ଏକଦମ ସାଦା ସାଦା କର୍ମା ବୋଲି ଭାବଲି। ରହିଲା ଶାଗ ଟିକେ, ଯେନ୍ଟାକି ଧୁଇ ଧୁଆ କରି ସେ ଜାଲି ଯେନ୍ ଆମର୍ ତସଲାରେ ଦେଇ ଦେଇଛେ, ବେଲେ ପାଣିଟା ନିଝରି ଯିବା ବୋଲିକରି। ଆଉ ଦୁଇ ଅଜା ନାତି ତ କଥା ହଉଥିଲେ, ଆଜ ଫେର୍ ରବିବାରେ, ଆଜ ଫେର୍ ରବିବାରେ ବୋଲୁଥିଲେ ଯେ ଆଜ ଖାଲି ସନ୍ତୁଳା ଆଉ ଭାତ ଦେମି ବୋଇଲି। କେତେ ହେଲେ ସେ ଆଇଁଷ ଭିତରେ, ତାପରେ ଏଇ ଗରମ ଭିତରେ ଇ ତେଲ ମସଲା ଏନ୍ତା ଜିନିଷ୍ ମାନେ ଖାଇଲେ ଭଲ୍ କାଇଁ କୁହନ୍ ତ? ଫେର୍ ବି ଆମର୍ ଘରେ ହେଇଯାଉଛେ ଘାଏ ଘାଏ। ଆଉ ଇ ଗରମରେ ସତେ ଇ ଲୁକୁ ନା ତ ରନ୍ଧା ଘରେ ଭଲ୍ ଲାଗୁଛେ ନା, ଏନ୍ତାର ମାନେ ଖାଇଲେ ଦିହେ ଯିବା କାଁ ହେଲେ କହୁନ୍, ହେଟା ମାନେ କହୁଛେ। ତ ଚାଲୁନ୍ ଶାଗ ଟିକେ ଫେର୍ ଖଟି ଦେମା ଆଉ ଯାଇକିରି ବସ୍ମା। ଶାଗର ଟେଷ୍ଟ ଟିକେ ଆଜି ଅଲଗା ଲାଗ୍ଲା। ଦେଖୁନ୍, ହେ ସନ୍ତୁଳାର ବାଇଗଣ ଦୁଇ ଫେଟା ଆଣି ପକାଲି, ଦେଇଦେଲି। ଆଉ ସକାଳେ ଯେନ୍ ଚଟନି ନା ବାଟିଥିଲି କେଁ, ଚଟନି ଟିକେ ବାଗି ବଳି ଯାଇଥିଲା ବେଲେ ସେଟାକେ ବି ଦେଇଦେଲି। ସନ୍ଧ୍ୟା ତକ ରହିଲେ ଚଟନି କେହି ନାଇଁ ଖାଇଥିତେ, ଭାତେ ବି ଚଟନି କେହି ନାଇଁ ଖାଇଥିତେ। ତ ସନ୍ତୁଳା ଟିକେ ଦେଇଦେଲି ଆଉ ଚଟନି ଦେଇଦେଲି। ତ ଆଜି ଟେଷ୍ଟ ଟିକେ ଶାଗର ବିଲକୁଲ ଅଲଗା ଲାଗ୍ବା। ଆଉ ହଁ, ଏତ୍କି କହେମି ଯେ ନିଶ୍ଚିତ ଭାବେ ଭଲ୍ ଲାଗ୍ବା। କାଁ ହେଲେ କି ଶାଗ ଖଟିଲା ବେଲେ ହେନ୍ତା ମତେ ବାସ୍ନାଟା ହେଇ ବସଲାନ। ଆଉ ଯେନ୍ତା ବି କରୁନ୍, ଏନ୍ତା ଶାଗ୍ ନା ମତେ ଭଲ୍ ଲାଗ୍ସି ଏକା, ଭଲ୍ ସିଓର ଲାଗ୍ବା। ଦିନେ ଦିନେ ଅଲଗା ଅଲଗା ଭେରାଇଟି କରବାର୍ କଥା କି ନି କହୁନ୍? ସେଟା ହେନ୍ତା କରି ଗୁଟେ ରକମର୍ ଏକା ରାନ୍ଧିଲେ ମତେ ବି ଭଲ୍ ନାଇଁ ଲାଗେ। କିଏ କାର୍ ମାର୍ ପେଟୁ ହେନ୍ତା କିଛି ଅଲଗା ଅଲଗା ଶିଖିକିରି ଆସିଥିସନ୍ କେଁ ନୁହେଁସି। କରୁନ୍ କରୁନ୍, ମାନେ ଯଦି ସେଟା ଭଲ୍ ଲାଗ୍ଲା ବେଲେ ହେନ୍ତା ଏକା କରସନ୍। କିଏ ମନେ କରୁନ୍ ବଡ଼ି ଉଲି ଦେଇକି ରାନ୍ଧିଛେ, ଭଲ୍ ଲାଗିଛେ ବେଲେ ଉଇଲ୍ ବଡ଼ି ଦେଇକି ରାନ୍ଧବୁ ରେ, ଶାଗ୍ ଭଲ୍ ଲାଗ୍ସି କହିଲେ ସେ ରଙ୍ଗେ ସମସ୍ତେ ଉଇଲ୍ ବଡ଼ି ଏକା ଦେସନ୍। ସେ ରଙ୍ଗେ ବେସର ଟିକେ ଦେବୁ ରେ, ଭଲ୍ ଲାଗ୍ବା ବେଲେ ଆମକୁ କରିଥିଲି ରେ ବେଲେ ହେନ୍ତା ଏକା କରସନ୍। ତ ଟିକେ ଟିକେ ଅଲଗା ଅଲଗା କରବାର୍ କଥା। ଯଦି ହେଇଗଲା, ଭଲ୍ ଲାଗ୍ଲା ତ। କିନ୍ତୁ ବାସ୍ନାଟା ସତ୍ କଥା ଚଟଚଟି ହେଇଗଲାନ, ମତେ ମଗମଗେଇ ଯାଉଛେ। କାଁ ହେଲେ କି କୁହନ୍ ତ, ସେ ଲେସୁନ୍ ଆଉ ସେ ଆମ୍ କଷି ଅଦା, ସେ ଯେନ୍ ହେନ୍ତି ତ ଚଟନି ମଗଗି ଯାଉଥିଲା, ଧନିଆ ପତ୍ର ପଡ଼ିଥିଲା ବୋଲି। ଆଉ ସେ ବାସ୍ନାଟା, ଆଉ ତାରପରେ ସେ ସନ୍ତୁଳାର ବାଇଗଣ ଟିକେ ଦେଇଦେଲି କି ଏକଦମ ଲାଗିକରି ରହିଗଲା, ଚୁଟଚୁଟା ବାଗି ହେଇଗଲା। ତ ଏଇ ଭିତରେ ମୋର୍ ଶାଗ୍ ରେଡ଼ି ହେଇଗଲାନ, ରନ୍ଧା ଘରୁ ମିଳିଗଲା ମୁକ୍ତି। ସବୁ ଢାପି ଦେଇଥିସି। 12:15 ହେଇଛେ ଟୋଟାଲ୍ ଟାଇମ୍ଟା। 1 ବଜେ ତକ୍ ମୋର୍ ରେଷ୍ଟ, ତାରପରେ ଫେର୍ ଖାନା ପିନା ଆରମ୍ଭ ହେଇଗଲା ନା ପୁରା ଶୁଖା। ଚାଲୁନ୍ ବନ୍ଦ କରିଦେମା। 5 ବାଜିଗଲା, ଫେର୍ ଘଡ଼ ଘଡ଼ ଚଡ଼ ଚଡ଼ ପୁରା ନାଇଁ କହୁନ ଏଇଟା। ଆଉ ଘିମିରି ପାଏନ୍ ଟିକେ ଟିକେ ଏଇଟା ପକେଇ ବସଲାନ, ଟିକେ ଟିକେ ବୁନ୍ଦା। କାଲି ତ ହେନ୍ତା କଲା ଆଉ ପୁରା ବନ୍ଦ ହେଇଗଲା। ବାକି ଦେଖ ଆଜି କାଣା ହଉଛେ ଯେ। ଆଜିର ବର୍ଷାର ପାଏନ୍ ଏତ୍କି। ତୁମେ ବାହାରି ପଡ଼ିଲ କେନ୍କି ମାର୍କେଟ ଯିବ? ଯ, କାଣା କାଣା ଟିକେ ଆନବ। ବର୍ଷା ଫୁର୍ ଫୁର୍ ଫାର୍ ଫାର୍ ଦେଖେଇଦେଲା ଆଉ ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା। ପାଗ ଟିକେ ଭଲ ଲାଗୁଛେ ବେଲେ ବାହାରେ ପବନ ଟିକେ ଦଉଛେ ବୋଲିକିରି ସମସ୍ତେ ଆସିକିରି ବାହାରେ ଠିଆ ହେଇଯାଇଛନ୍। ବାପା ବି ପଳେଇ ଆସିଲେନ। ବଡ଼ ବଡ଼ ଥିସନ୍ କାଜେ।
ହଏ।
ମଇନାର କେନ୍ତା।
ଭଞ୍ଜା ପଲେଇ ଆସିଲେ, ହୋତେ ଆଜ୍ଞା ଜୁଗେଇକରି ବସିଥିଲେ ଏଇଟା। କେତେବେଲେ ଭଞ୍ଜା ଆସିଲେ ଯିମୁ ମାର୍କେଟ ବୋଲିକରି। ଆଉ ଭଞ୍ଜା ଘରକେ କାଣା ଢୁକବି, ତାଙ୍କର ଦାଦାକେ ତ ଇନୁ ଦର୍ଶନ କରିଦେଲି ନା ଗୋ।
ହୁଁ।
ଦେଖିକିରି ସୋର କରିକିରି ଆନବ ସାମାନ ମାନେ।
ହଁ, ମିଳବା ଆନମା, ଯେନ୍ଟା ରହିଲା ରହିଲା।